ନାଁ ବଦଳାଇବାରେ ତାଙ୍କର ଯେଉଁ ପଟୁତା ଅଛି, ତାକୁ କେହି ତାଙ୍କର ପ୍ରତିଯୋଗୀ ହେଇପାରିବେ ନାହିଁ। କାରଣ ବିଜେପିର ଷ୍ଟେଟ୍ ବିଜେପିର, because they are name changers. They ought to be game changers, but they prefer to be name changers. ନାଁ ବଦଳାଇବାରେ ସେମାନଙ୍କର ଅସାଧାରଣ ପଟୁତା। ଏବଂ ଦୁଃଖ ହେଉଛି, ନାଁ ବଦଳିଲେ ବି ଲକ୍ଷ୍ୟ ବଦଳେଇ ଦେଉଛନ୍ତି, ତାହା ହିଁ ଦୁର୍ଭାଗ୍ୟ। ଯଦି ଆପଣ ବିଜୁ ନାଁଟା କାଟିଦେଲେ ଆପଣଙ୍କୁ ଅସହ୍ୟ ହେଉଛି, ଏ ଅସହ୍ୟ କାହିଁକି? ଆପଣ ଏତେ ଅସହିଷ୍ଣୁ କାହିଁକି? ଏତେ ଅସୂୟା ଭାବ କାହିଁକି? ରାଜନୀତିଟା ଆମେ ଗଣତନ୍ତ୍ରରେ ଅଛୁ, ପରସ୍ପର ପ୍ରତି ସହିଷ୍ଣୁ ହେବା, ସମାଲୋଚନା ଶୁଣିବା, ସମାଲୋଚନାର ଉତ୍ତର ରଖିବା, ସମାଲୋଚନା ଶୁଣିବା ନାହିଁ। ଏକତରଫା ଭାବରେ ଆମେ ଆଉ ମାନେ ଆପତ୍ତିଜନକ ଭାବରେ ଗାଳି କରିବା, ଇଏ ଗଣତାନ୍ତ୍ରିକ ପରମ୍ପରାର ବିରୋଧୀ, ଏହା ଦୁଃଖଦାୟକ। କିନ୍ତୁ ବିଜୁ ଜନତା ଦଳର ଯେଉଁ ଅଙ୍ଗୀକାର ଶ୍ରମିକମାନଙ୍କର ଅଧିକାର ପାଇଁ, ଶ୍ରମିକମାନଙ୍କର ସୁରକ୍ଷା ପାଇଁ, ତା ଚାଲୁ ରହିବ ଏବଂ ବିଜେଡ଼ି କେବେ ସେଥିରୁ ଓହରି ଯିବ ନାହିଁ।
କଣ ରହିଛି? ନବୀନ ପଟ୍ଟନାୟକ ଆସିଥିଲେ, କଣ ବାର୍ତ୍ତା ଦେଇଛନ୍ତି?
ଆପଣ ତ ଥିଲେ, ଶୁଣୁଥିଲେ। ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ହେଲା, ଶ୍ରମିକ ଭାଇ ଏକ ହୁଅ। ନବୀନ ବାବୁଙ୍କର ବାର୍ତ୍ତା ହେଲା ଯେ ବିଜେଡ଼ି ଆପଣଙ୍କୁ ଅଧିକାର ଦେଇଛି, ଆଉ ବର୍ତ୍ତମାନ ବିରୋଧୀ ଦଳରେ ଅଧିକାର ପାଇଁ ଲଢ଼େଇ କରିବ, ବିଜେଡ଼ି ଆପଣଙ୍କ ସହ ଅଛି। ଏବଂ ସନ୍ଦେଶ ହେଲା ଆଜି ଦିନରେ ନବୀନ ବାବୁଙ୍କର, ଶ୍ରମିକ ଭାଇ, ଆପଣ ଆପଣଙ୍କର ଦାବି ହାସଲ କରିବାରେ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ଆପଣ ଦେଶ ଗଢ଼ୁଛନ୍ତି, ଆପଣ ହେଉଛନ୍ତି ବିଶ୍ୱକର୍ମା, ତେଣୁ ଦୁର୍ବଳ ହୁଅନ୍ତୁ ନାହିଁ।
ସାର୍, ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସିଥିଲା, ତା ଦେହରେ ବିଜେଡିରେ ତ ସାର୍ ଲୋକସଭାରେ ଏମପି ନାହାନ୍ତି, ତ ବିଜେଡିକୁ କାହିଁକି ବାରମ୍ବାର ଆକ୍ଷେପ କରୁଛି ବିଜେପି?
ବିଜେଡ଼ିରେ ସିନା ଏମପି ଲୋକସଭାରେ ନାହାନ୍ତି, କଥାଟା ହେଉଛି ସେମାନେ, ଆପଣଙ୍କ ପ୍ରଶ୍ନ ହେଉଛି କାହିଁକି ଆକ୍ଷେପ କରାହେଉଛି? ଏଇଥିପାଇଁ ଯେ ବିଜେପି ବିଚାରରେ ବିଜେଡ଼ି ହେଉଛି ତାଙ୍କର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ଏବଂ ସେଥିପାଇଁ ସେମାନେ ଆଶଙ୍କିତ ଆଉ ତାଙ୍କର ବିଫଳତା ବାବଦରେ ସେ ସଚେତନ। ଏବଂ ବିଜେଡ଼ି ଦଳ ବିଫଳତାକୁ ପର୍ଦ୍ଦାଫାଶ କରିବାରେ ଯେଉଁ ଦକ୍ଷତା ପ୍ରଦର୍ଶନ କରୁଛି, ସେଥିରେ ସେମାନେ ଆଶଙ୍କିତ। ଆଉ ତୃତୀୟରେ, ସେମାନେ ବାସ୍ତବରେ ମହିଳା ସଂରକ୍ଷଣ ପାଇଁ କେବଳ ସିନା ଭାଷଣ ରଖୁଛନ୍ତି, କିନ୍ତୁ କାର୍ଯ୍ୟକ୍ରମରେ କାହିଁ? କଥା ଦେଇ ଓହରି ଯାଉଛନ୍ତି, ଲକ୍ଷ୍ୟ ପରିବର୍ତ୍ତନ କରୁଛନ୍ତି, ଯାହା କହୁଛନ୍ତି ତାହା ବିଲ୍ରେ ପ୍ରତିଫଳିତ କରୁନାହାନ୍ତି। କଥାର ମୂଲ୍ୟ ଅଛି, କିନ୍ତୁ ଆଇନର ମୂଲ୍ୟ ଅଛି। କଥାଟା କୁହାଯିବ, ଅଥଚ ଆଇନରେ ତାହା ସନ୍ନିବେଶିତ ହେବ ନାହିଁ। କାହିଁକି ହେବ ନାହିଁ? ତାହେଲେ ଆଇନ ଆସୁଛି କାହିଁକି? ସବୁ ତ କଥାରେ ଚାଲନ୍ତା। ଇଏ ତ ଆଶ୍ଚର୍ଯ୍ୟ କଥା। ତେଣୁ ଗୋଟିଏ କଥା ସ୍ପଷ୍ଟ, ମହିଳା ସଂରକ୍ଷଣ ପାଇଁ ବିଜେପିର ଆନ୍ତରିକତା ନାହିଁ। ଏମାନେ ଏ ଯୋଉ ନାଟକବାଜି କରୁଛନ୍ତି କେବଳ ଆତ୍ମସୁରକ୍ଷା ପାଇଁ।
ସେମାନେ କହୁଛନ୍ତି ଆପଣମାନେ ସହଯୋଗ କରୁନାହାନ୍ତି ବୋଲି ସାର୍।
ସେଟା ଆପଣ ଦେଖୁନାହାନ୍ତି, କୋଉ କ୍ଷେତ୍ରରେ ଆମ ସହଯୋଗ ରହିଲା? ଆମର ସବୁ ସହଯୋଗ, କିନ୍ତୁ ବିଜେପି ଚାହେଁ ଆମେ ଯାହା କରିବୁ ଆଖି ବୁଜି ସମର୍ଥନ ଦିଅ। ଆମେ ଅନ୍ଧ ସମର୍ଥକ ନୋହୁଁ, ବୁଝି ବିଚାରି ସମର୍ଥନ ଦଉ। ଏବଂ ଆମର ତ ଦାବି 2029ରେ ଏଇ 543 ଆସନରେ ଆପଣ ତୁରନ୍ତ ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ, ବିଧାନସଭା ମାନଙ୍କରେ କରନ୍ତୁ, ଦାବି କରିଛୁ। ଏବଂ 10ରୁ 25 2 ସପ୍ତାହ ଭାବି ନାରୀ ଅଧିକାର ଅଭିଯାନ କରିବୁ, ସମାରୋହ କରିବୁ ସମସ୍ତ 147 ନିର୍ବାଚନ ମଣ୍ଡଳୀରେ।
ସାର୍, ଆଗରୁ ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳକୁ ବିଜେପିକୁ ବହୁତ ସମୟରେ ସହଯୋଗ କରିଥିଲା। ତ ତାଙ୍କର ଟିକେ ଆଶା ରହୁଛି କି ଏବେ ମଧ୍ୟ ବିଜେଡି ସେମିତି ଆଖି ବୁଜିକିନି ସହଯୋଗ କରୁ ବୋଲି?
ରାଜ୍ୟର ସ୍ୱାର୍ଥ ପାଇଁ, ନାରୀ ସମାଜର ସ୍ୱାର୍ଥ ପାଇଁ, ନାରୀର ଅଧିକାର ପାଇଁ, ନାରୀ ସଂରକ୍ଷଣ ପାଇଁ ଯଦି କିଛି ନିଷ୍ପତ୍ତି ସରକାର ନିଅନ୍ତି, ବିଜେଡ଼ି ପୂର୍ଣ୍ଣ ସମର୍ଥନ କରିବ। କାଲି ଦେଖିଲେ, କାଲି ଯେଉଁ ପ୍ରସ୍ତାବଟି ଆସିଲା, ଅବିଳମ୍ବେ ସଂରକ୍ଷଣ ଆଇନ କାର୍ଯ୍ୟକାରୀ କରାଯାଉ, ଇଏ ପ୍ରସ୍ତାବରେ ବିଜେଡ଼ି ଭାଗ ନେଲା।
ଉପସ୍ଥିତ ରହିଲା, ସମର୍ଥନ ଦେଲା। ଏଇଥିରୁ ଉଦ୍ଦେଶ୍ୟ ସ୍ପଷ୍ଟ ଏବଂ ଆମର ପ୍ରତିବଦ୍ଧତା ମଧ୍ୟ ଦୃଢ଼।